ଚଡ଼କ ମେଳାରେ ମାତିଛନ୍ତି ନିଶା ବେପାରୀ। ବାଲେଶ୍ୱର ଜିଲ୍ଲା ଚନ୍ଦନେଶ୍ୱର ଚଡ଼କମେଳା ଗହଳି ଭିତରୁ 16 ଲକ୍ଷ ଟଙ୍କାର ହେରୋଇନ୍ ଜବତ। ଦୁଇ ଜଣଙ୍କୁ ଗିରଫ କରିବା ସହ ଅବକାରୀ ବିଭାଗ ହାତରେ ଲାଗିଲା 160 ଗ୍ରାମ ହେରୋଇନ୍। ପଶ୍ଚିମବଙ୍ଗରୁ କେମିତି ଓଡ଼ିଶାକୁ ଆସୁଛି ନିଶାଦ୍ରବ୍ୟ, ରୋକିବା ସାଜିଛି ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱର ଭରତପୁର ଥାନା ନିକଟରେ ବିରିୟାନୀ ବିକୁଥିବା ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ପ୍ରତିବାଦରେ ତାତିଲେ ସ୍ଥାନୀୟ ଲୋକେ। ପୁଲିସର ବୁଝାସୁଝା ପରେ ସ୍ଥିତି ହେଲା ସ୍ୱାଭାବିକ। ଦୁର୍ବୃତ୍ତ ଫେରାର। ଗୁରୁତର ଯୁବକ ଘରୋଇ ହସ୍ପିଟାଲରେ ଭର୍ତ୍ତି। 2027 ପଞ୍ଚାୟତ ନିର୍ବାଚନ ପାଇଁ ଏପ୍ରିଲ ଶେଷ ସୁଦ୍ଧା ସରିବ ସଂରକ୍ଷଣ। ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ପାଇଁ ହେବ ଚୂଡ଼ାନ୍ତ। ମୋଟ ସଂରକ୍ଷଣ 50% ଭିତରେ ରଖିବାକୁ ନିର୍ଦ୍ଦେଶ। ତାଲିକା ପ୍ରସ୍ତୁତ କରିବାକୁ ଜିଲ୍ଲାପାଳଙ୍କୁ ପଞ୍ଚାୟତରାଜ ବିଭାଗର ଚିଠି ପରେ ଆଶା ଆଶଙ୍କାରେ ଆଶାୟୀ। ଆସନ୍ତାକାଲିଠାରୁ ବଢ଼ିବ ତାତି। ଆଗାମୀ 4 ଦିନ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ ଗରମ ଗୁଳୁଗୁଳି ବଢ଼ିବା ନେଇ ଆକଳନ। ଆସନ୍ତାକାଲି 11 ଜିଲ୍ଲାକୁ ରେଡ୍ ଆଲର୍ଟ। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, କାଲି ସକାଳ ପର୍ଯ୍ୟନ୍ତ କାଳବୈଶାଖୀର ଭୟ। କ୍ୟାବିନେଟ୍ ବୈଠକରେ ପାଞ୍ଚଟି ବିଭାଗର 11ଟି ପ୍ରସ୍ତାବରେ ମୋହର। ଅଟଳ ବସ୍ଷ୍ଟାଣ୍ଡ ପାଇଁ 3400 କୋଟିର ବ୍ୟୟ ଅଟକଳ। କଟକ, ମୟୂରଭଞ୍ଜ, ସୁବର୍ଣ୍ଣପୁର, ଯାଜପୁର, କେନ୍ଦୁଝର ଜିଲ୍ଲାରେ ଜଳସେଚନ ପ୍ରସ୍ତାବକୁ ମଞ୍ଜୁରୀ। ଢିପ ଜମିକୁ ମାଡ଼ିବ ପାଣି। ବିଜୁଳି ଅଭାବ ଦୂର ପାଇଁ ସ୍ଥାପନ ହେବ ସବଷ୍ଟେସନ। ମଥୁରା ନିକଟସ୍ଥ ଯମୁନା ନଦୀରେ ବଡ଼ ଅଘଟଣ। ଭସା ପୋଲ ସହ ଧକ୍କା ହୋଇ ଓଲଟି ପଡ଼ିଲା ଡଙ୍ଗା। 10 ଜଣଙ୍କ ମୃତ୍ୟୁ, 30 ଜଣ ଥିଲେ ଶ୍ରଦ୍ଧାଳୁ। ଗୁରୁତରଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତର। ସମ୍ବଲପୁର ମହିଳା କଲେଜରେ ଛାତ୍ରୀ ନିର୍ଯାତନା ଅଭିଯୋଗ ଘଟଣା। ସମ୍ପୃକ୍ତ ଇଂରାଜୀ ଅଧ୍ୟାପକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ପାଠ ନ ପଢ଼ାଇବାକୁ କଲେଜ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ। ଏପଟେ ମାମଲାର ତ୍ୱରିତ ତଦନ୍ତ ପାଇଁ ଉଚ୍ଚଶିକ୍ଷାମନ୍ତ୍ରୀଙ୍କ ନିର୍ଦ୍ଦେଶ। ବାଲେଶ୍ୱର ନୀଳଗିରିରେ ସକ୍ରିୟ ପଥର ମାଫିଆ। ଦିନ ଦ୍ୱିପ୍ରହରରେ ବାଘମରା ପଥର ଖାଦାନରୁ ହେଉଛି ବେଧଡ଼କ ଚୋରି। କାମରେ ଲାଗୁଛନ୍ତି ଗରିବ ଆଦିବାସୀ ଲୋକ, ମାଲେମାଲ ହେଉଛନ୍ତି ମାଫିଆ। କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି ସରକାର। ଚେଇଁ ଶୋଇଛି ପ୍ରଶାସନ, ଖଣି ବିଭାଗ। ତୃତୀୟ ଦିନରେ ଶ୍ରୀମନ୍ଦିର ବାହାର ରତ୍ନଭଣ୍ଡାର ଗଣତି ମଣତି। ଏସ୍ଓପି ଅନୁଯାୟୀ କରାଯାଉଛି ସମସ୍ତ କାର୍ଯ୍ୟ। ଆଜି ସୁଦ୍ଧା 60ରୁ 70% ଗଣନା ଶେଷ ହୋଇଥିବା ସୂଚନା। ପୂର୍ବଭଳି ବନ୍ଦ ରହୁଛି ଭିତର କାଠ ଦର୍ଶନ। ଇରାନ ଯୁଦ୍ଧରେ ପାଣି ଭଳି ଟଙ୍କା ଖର୍ଚ୍ଚ କରୁଛି ଆମେରିକା। ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ପ୍ରତି ସେକେଣ୍ଡ ଖର୍ଚ୍ଚ ହେଉଛି ପ୍ରାୟ 10 ଲକ୍ଷ ଟଙ୍କା। ଦିନକୁ ଖର୍ଚ୍ଚ ହେଉଛି 8000 କୋଟି। ଏପର୍ଯ୍ୟନ୍ତ ଖର୍ଚ୍ଚ ହେଲାଣି 3,72,000 କୋଟି ଟଙ୍କା।